ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନେ ସବୁ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ମୋର ଭିଡ଼ିଓକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ଆପଣମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ମୋତେ ଏଇଭଳି ସପୋର୍ଟ କରୁଥାନ୍ତୁ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ନୂଆ ରେସିପି। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିବ, ଆପଣମାନେ ଆପଣଙ୍କ ଘରେ ବି ଟ୍ରାଏ କରିପାରିବେ। ଚାଲନ୍ତୁ, ବାଏ।
ମୁଁ ଏଠି ଭଲ ଭାବେ କଞ୍ଚା କଦଳୀ ଦେଖନ୍ତୁ ନେଇଛି। କଞ୍ଚା କଦଳୀ ଆଳୁକୁ ଭଲ ଭାବେ ଚୋପା ଛଡ଼େଇଦେବା। ଛଡ଼େଇ ଦେଇକି ମୁଁ ଏଠି ସିଝେଇ ନେଇଛି, ଦେଖିପାରୁଥିବେ। ଆଳୁ ଆଉ କଦଳୀ ପୁରା ସିଝି ଯାଇଛି। ତା ଦେହରେ ଆମେ ଅରୁଆ ଚାଉଳ ଭିଜେଇକି ରଖିଥିନି। ତା ଦେହରେ ଅଦା, 6-7 ପାଖୁଡ଼ା ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ କଦଳୀ ଗୁଡ଼ାକୁ ଭଲ ଭାବେ ଚକଟି ଦେବା। ତା ଦେହରେ ଭରସଙ୍ଗା ପତ୍ର, ରସୁଣ କିଛି ଚୁନ ଚୁନ କରିକି ଆଉ କିଛି ପିଆଜ କାଟିକି ତା ଦେହରେ ସବୁ ମିଶାଇ ଦେବା। ଏଇଭଳି ପିଆଜ ଛୋଟ ଛୋଟ କରିକି କାଟିବେ। ଭୃସଙ୍ଗ ପତ୍ର ବି ଅଳ୍ପ କାଟି ଦେଇକି ଚୁନ ଚୁନ କରି ପକାଇବେ। ରସୁଣ ଏଇ ସାଇଜ୍ରେ କାଟିବେ। କାଟିକି ତାପରେ ଆପଣମାନେ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ରାଗ ଦେବେ। ଲୁଣ ଟିକେ ପକାଇବେ, କାହିଁକିନା ଲୁଣ ଦେଇକି ସିଝେଇଥିବେ, ପିଠଉରେ ବି ଲୁଣ ବାଟିଥିବେ, ସେଇ ଅନୁସାରେ ଲୁଣ ଦେବେ। ଅଳ୍ପ ଅଳ୍ପ କରିକି ଗୋଳେଇବେ, ଯେମିତି ପାଣିଆ ନ ହେବ। ଛୋଟ ଛୋଟ କରିକି ଭାଜିଦେବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯେକୌଣସି ଭିଡ଼ିଓ ଫାଷ୍ଟ ପକାଇବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋର ବରା ରେଡ଼ି ହେଇଗଲା। ଆସନ୍ତୁ ଖାଇବା।